ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ମାଟ୍ରିକ୍ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ରାଜ୍ୟର 304ଟି ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସମସ୍ତ ନୋଡାଲ ସେଣ୍ଟରରେ ସିସିଟିଭି ଲଗାଯାଇଛି। କପି ରୋକିବା ପାଇଁ ଜିଲ୍ଲାର ଡିଓଙ୍କ ଅଧ୍ୟକ୍ଷତାରେ 58ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ପରୀକ୍ଷା ସେଣ୍ଟରରେ ସୁରକ୍ଷା ପାଇଁ ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ସକାଳ 9ଟା ପରିବର୍ତ୍ତେ 10ଟାରେ ଆରମ୍ଭ ହେବ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି ମୋଟ 5,72,649 ଜଣ ପରୀକ୍ଷାର୍ଥୀ। ସେମାନଙ୍କ ମଧ୍ୟରୁ ରେଗୁଲାରରେ 5,45,364, ଏକ୍ସ ରେଗୁଲାରରେ 25,008, କରେସ୍ପଣ୍ଡେଣ୍ଟ ରେଗୁଲାରରେ 2,106 ଏବଂ ଏକ୍ସ ରେଗୁଲାର କରେସ୍ପଣ୍ଡେଣ୍ଟରେ 221 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ର ଓ 304ଟି ନୋଡାଲ ସେଣ୍ଟର କରାଯାଇଛି। ପାସ୍ ପାଇଁ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ପରୀକ୍ଷାର୍ଥୀ 15 ମାର୍କ ରଖିବା ଜରୁରୀ। ଚଳିତ ବର୍ଷ 3ଟି ବଦଳରେ 4ଟି ସେଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ସେଣ୍ଟର ଭିତରକୁ ସୁପରିଟେଣ୍ଡେଣ୍ଟଙ୍କ ସହ ସମସ୍ତଙ୍କୁ ମୋବାଇଲ ବ୍ୟାନ୍ ହୋଇଛି। ସମ୍ବେଦନଶୀଳ ପରୀକ୍ଷା ସେଣ୍ଟରରେ 144 ଧାରା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କ୍ୟାପିଟାଲ ହାଇସ୍କୁଲ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଆଜିଠୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି ଏବଂ ଯାହା ସମୟ ରହିଛି କି 9ଟାରେ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ, ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ ଚିତ୍ର କ'ଣ ରହିଛି ଏବଂ ପରୀକ୍ଷାର୍ଥୀଙ୍କ ମନରେ କେତେ ଉତ୍ସାହ, କେତେ ନର୍ଭସନେସ୍ ଦେଖିବାକୁ ମିଳୁଛି?
ନିଶ୍ଚିତ ପ୍ରିୟମ୍ବଦା, ଦେଖନ୍ତୁ, ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ୍ ପରୀକ୍ଷା। ତ ଗୋଟେ ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷା କହିଲେ ମାଟ୍ରିକ୍ ପରୀକ୍ଷା ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ନିଶ୍ଚିତ ରୂପେ ଟିକେ ଭୟ ସମସ୍ତଙ୍କ ଭିତରେ ରହିଥାଏ, ଯେହେତୁ ପ୍ରଥମ ପରୀକ୍ଷା ସେମାନେ ଦେବାକୁ ଯାଉଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ। ମୁଁ ପ୍ରଥମ କଥା କହିବାକୁ ଚାହିଁବି, 9ଟାରେ ବର୍ତ୍ତମାନ ଏଣ୍ଟ୍ରି ଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀମାନେ, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, 9ଟା ବେଳେ ଛାତ୍ରଛାତ୍ରୀମାନେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ପରୀକ୍ଷା ହଲ୍କୁ ଏବଂ 9 ପାଖାପାଖି ଅଧଘଣ୍ଟା ଭିତରେ ସମସ୍ତେ ନିଜ କ୍ଲାସ୍ରେ ଏଣ୍ଟ୍ରି କରିବେ ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ 10ଟାରେ ହିଁ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ଗତ ବର୍ଷ ଯାହା ସ୍ଥିତି ଥିଲା, ସେ ଗତ ବର୍ଷ 9ଟାରେ ପରୀକ୍ଷା ଆରମ୍ଭ ହେଉଥିଲା, କିନ୍ତୁ ଏ ବର୍ଷଠାରୁ ନୂଆ ଢାଞ୍ଚାରେ ହେଇଛି। ପରୀକ୍ଷାର ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଛି। ସମସ୍ତଙ୍କ ମଧ୍ୟରେ ଗୋଟେ ନୂଆ ଉତ୍ସାହ, ଗୋଟେ ନୂଆ ପ୍ୟାଟର୍ନରେ ଗୋଟେ ପରୀକ୍ଷା ହେଉଛି। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ନୂଆ ଉତ୍ସାହ ମଧ୍ୟ ଦେଖାଯାଇଛି। ତା ପୂର୍ବରୁ ସକାଳୁ ଆମେ କହିପାରିବା ଯେ ସକାଳ 6ଟାରୁ 8:30 ଭିତରେ ରାଜ୍ୟରେ ଥିବା 304ଟି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଆସି ସବୁ ପରୀକ୍ଷା ସେଣ୍ଟର ମାନଙ୍କରେ ପହଞ୍ଚି ସାରିଛି ଏବଂ ଠିକ୍ ବର୍ତ୍ତମାନ ପରୀକ୍ଷା ସେଣ୍ଟର ମଧ୍ୟରେ ଯେଉଁ ରହିଛି ପ୍ରଶ୍ନପତ୍ର ବର୍ତ୍ତମାନ ସିଲ୍ ହେଇକି ରହିଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଉ କିଛି ସମୟ ପରେ ସମସ୍ତଙ୍କ ଉପସ୍ଥିତି ରହିବ, ସୁପରିଟେଣ୍ଡେଣ୍ଟ ନିଜେ ଉପସ୍ଥିତି ରହିବ, ସମସ୍ତଙ୍କ ଉପସ୍ଥିତିରେ ହିଁ ପ୍ରଶ୍ନପତ୍ର ଖୋଲାଯିବ। ତେଣୁକରି ପ୍ରଶ୍ନପତ୍ର ଯେହେତୁ ଗତ ବର୍ଷ ଯେଉଁ ଭାଇରାଲ ହେଇଥିଲା, ତାକୁ ରୋକିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ କୌଣସି ପ୍ରକାର ଯେପରି ଭାଇରାଲ ନ ହୁଏ ପ୍ରଶ୍ନପତ୍ର, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଏବଂ ତା ବ୍ୟତୀତ କହିପାରିବା ଯେ ସବୁଠୁ ମୁଖ୍ୟ କଥା ହେଉଛି, ଏ ବର୍ଷ କୌଣସି ପ୍ରକାର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ମୋବାଇଲ ଫୋନ୍ ନେବାକୁ ବ୍ୟାନ୍ କରାଯାଇଛି। କୌଣସି ପ୍ରକାର ମୋବାଇଲ ଫୋନ୍ ନେଇଯିପାରିବେନି, କେହି ମଧ୍ୟ ମୋବାଇଲ ଫୋନ୍ ନେଇପାରିବେନି ଏବଂ ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ ଭାବ ରହିଛି। ଆମେ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ପଚାରିବା ସେମାନେ ପରୀକ୍ଷା ପାଇଁ କେତେ ଉତ୍ସାହିତ ଅଛନ୍ତି। ଆଜି ପରୀକ୍ଷା ହେଉଛି, ଜୀବନର ସବୁଠୁ ଏଇଟା ବଡ଼ ପରୀକ୍ଷା କୁହାଯାଏ ମାଟ୍ରିକ୍ ପରୀକ୍ଷା, କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଭୟ ଅଛି?
ବହୁତ, କିନ୍ତୁ ଭୟ ମନରେ ଟୋଟାଲି ବି ନାହିଁ।
ନିଶ୍ଚିତ ରୂପେ କିଛି ପିଲା ଯାହା କହୁଥିଲେ, ସେମାନଙ୍କର ଭୟ ଟିକେ ବି ନାହିଁ। ନିଶ୍ଚିତ ରୂପେ ସେମାନେ ଯେହେତୁ ପାଠ ପଢ଼ିଛନ୍ତି, କିଛି ଭୟ ରହିବନି ସେମାନଙ୍କ ମଧ୍ୟରେ। ଆଉ କିଛି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମତାମତ ଆମେ ନେବାକୁ ଚାହିଁବା। ଏତେ ସଂଖ୍ୟାରେ ପିଲା ଯେହେତୁ ରହିଛନ୍ତି, ସେମାନଙ୍କୁ ପଚାରିବା। ଆପଣ ଆଜି ଆପଣମାନେ ଆସିଛନ୍ତି ପରୀକ୍ଷା ଦେବାକୁ, କେତେ ଉତ୍ସାହିତ ଅଛନ୍ତି, କିଛି ନର୍ଭସନେସ୍ ରହିଛି ତମ ମନରେ?
ବହୁତ ନର୍ଭସନେସ୍ ଅଛି, ଫିର୍ ବି ଆମେ ଟ୍ରାଏ କରିବା।
ଏ ଥିଲା କ୍ୟାପିଟାଲ ହାଇସ୍କୁଲର ଚିତ୍ର ଏବଂ ସମସ୍ତେ ପରୀକ୍ଷା ହଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯାହା ସମୟ ରହିଥିଲା କି 9ଟାରେ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ଏଣ୍ଟ୍ରି କରିବେ ଏବଂ ସେଥିପାଇଁ କି ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ସମୟ ପରେ 10ଟାରେ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା, ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କପି ରୋକିବା ପାଇଁ ସମସ୍ତ ସେଣ୍ଟରରେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କ୍ୟାପିଟାଲ ହାଇସ୍କୁଲ ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେତିକି ଉତ୍ସାହ ଥିଲା ସେତିକି ମଧ୍ୟ ନର୍ଭସ୍ ରହିଥିଲା, ଯେହେତୁ ମାଟ୍ରିକ୍ ପରୀକ୍ଷାକୁ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ସୋପାନ କୁହାଯାଏ, ଟର୍ଣ୍ଣିଂ ପଏଣ୍ଟ କୁହାଯାଏ। ସେଥିପାଇଁ କି ନିହାତି ଭାବରେ ପ୍ରଥମ ଦିନର ପରୀକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳିଛି। ନର୍ଭସ୍ ମଧ୍ୟ କୋଉଠି ନା କୋଉଠି ରହୁଛି, ମନେ ଟିକେ ଭୟ ରହୁଛି ଏବଂ ଛାତ୍ରଛାତ୍ରୀମାନେ 9ଟାରେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଯାଞ୍ଚ ମଧ୍ୟ କରାଯାଉଛି। କପି ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ 58ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ମଧ୍ୟ କରାଯାଇଛି। କିନ୍ତୁ ଏଥର ଚଳିତ ବର୍ଷ ଯଦି ଦେଖିବା, ସବୁବେଳେ ପରୀକ୍ଷା 9ଟାରେ ଆରମ୍ଭ ହୁଏ, କିନ୍ତୁ ଚଳିତ ବର୍ଷ ଟିକେ ଭିନ୍ନ ହୋଇଛି ଏବଂ 10ଟାରେ ପରୀକ୍ଷା ଆରମ୍ଭ ହେବ ଏବଂ ସେଥିପାଇଁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ସେଭଳି କଟକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ସ୍କୁଲମାନଙ୍କରେ, ଯେଉଁ ସ୍କୁଲମାନଙ୍କରେ ପରୀକ୍ଷା ହଲ୍ ପଡ଼ିଛି ଏବଂ ସେଣ୍ଟରମାନଙ୍କରେ ମଧ୍ୟ କପି ରୋକିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି।
ବହୁତ ନର୍ଭସ୍ ଅଛି ଟିକେ, ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ଆସୁଛି, ସେଥିପାଇଁ ପ୍ରିପାରେସନ୍ ଭଲ କରିଛି, କିନ୍ତୁ ନର୍ଭସ୍ ଅଛି। ପିଲାମାନେ ଅବଜେକ୍ଟିଭ୍ ଯେଉଁ ରହୁଥିଲା ମାର୍କ ସେଥିରେ ପାସ୍ କରିଯାଉଥିଲେ, ଆଉ ସବଜେକ୍ଟିଭ୍ରେ କିଛି ଲେଖୁନଥିଲେ, ଯାହାଫଳରେ ବି ଚଳି ଯାଉଥିଲା। କିନ୍ତୁ ଏଥିରେ ଯେହେତୁ 2 ଜଣ ପ୍ରିପାରେସନ୍ କରିକି ଆସିବେ, ଭଲ ଅଛି।
17 ଘଣ୍ଟା ଖଣ୍ଡେ ପରିଶ୍ରମ କରୁଛି। ଆଶା କରୁଛି 90% ଅବଭ ରଖିବା ପାଇଁ।
ତେବେ ପୁଣି ଥରେ ଭୁବନେଶ୍ୱର ଆସିବା। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଥିଲୁ, ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି, 9ଟା ଯାହା ସମୟ ରହିଥିଲା, ଏବଂ କ'ଣ କ୍ୟାପିଟାଲ ହାଇସ୍କୁଲ ପରିସରରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଆମେ କଥା କହୁଥିଲେ ପୂର୍ବରୁ, ଯାହା କଥା କହୁଥିଲେ, ପ୍ରଶ୍ନପତ୍ର ଭାଇରାଲ ହେଉଛି ସବୁଠୁ ରୋକିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ବୋର୍ଡ ପାଇଁ। ତେଣୁକରି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ତାକୁ ହିଁ ଗୁରୁତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ କଥା କହିବା ଯେ କ୍ୟାମ୍ପସ ଆଗରେ ମଧ୍ୟ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ପରୀକ୍ଷାର୍ଥୀମାନେ କିପରି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ସେ ବ୍ୟବସ୍ଥା କରାଯାଇଛି। ଏବଂ ଏ ବର୍ଷ ଯେଉଁ ନୂଆ ପ୍ୟାଟର୍ନ ପରୀକ୍ଷା ହେଉଛି, ପିଲାମାନଙ୍କ ମଧ୍ୟରେ କ'ଣ ଭାବନା ରହିଛି ଆମେ ତା ପଚାରିଲେ ପିଲାମାନେ କିଛି ଆହୁରି।
ଧନ୍ୟବାଦ ଦୁର୍ଗା, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ, ସିଧାସଳଖ କ୍ୟାପିଟାଲ ହାଇସ୍କୁଲ ପରିସରରୁ ଚିତ୍ର ଦେଖାଉଥିଲେ ଏବଂ ପିଲାମାନେ ବର୍ତ୍ତମାନ ସ୍କୁଲ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ 10ଟାରେ ପରୀକ୍ଷା ଆରମ୍ଭ ହୋଇଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ରହିଛି, ନର୍ଭସ୍ ମଧ୍ୟ ରହିଛି, ଭୟ ମଧ୍ୟ ରହିଛି, ଯେହେତୁ ଆଜି ପ୍ରଥମ ଦିନ ସମସ୍ତେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି।